ଭତ୍ତା ଟଙ୍କା ପାଇଁ ଆସିଲା ଆଉ ଏକ ନୂଆ ଫର୍ମ। ତ କେମିତି ଆପଣମାନେ ଆବେଦନ କରିବେ ନୂଆ ଫର୍ମରେ ଏବଂ ଆପଣମାନଙ୍କୁ 3000 ଟଙ୍କା ଭତ୍ତା ସରକାର କେବେ ଦେବେ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି ଆପଣଙ୍କର ଏଇ ଫର୍ମ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଯୋଉ ଭାଇ ଭଉଣୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି କିମ୍ବା ଯେଉଁମାନେ ମଧ୍ୟ ଆପଣଙ୍କର ଦେଖୁଛନ୍ତି ଭିଡିଓଟି, କେତେ ଟଙ୍କା ଭତ୍ତା ପାଉଛନ୍ତି ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ଏବଂ ସରକାର ଯେହେତୁ 3000 ଟଙ୍କା ଭତ୍ତା ଏପର୍ଯ୍ୟନ୍ତ ପ୍ରୋଭାଇଡ କରିନାହାନ୍ତି, ତା ବିଷୟରେ ମଧ୍ୟ ସରକାରଙ୍କୁ ଆଜିର ଭିଡିଓ ମାଧ୍ୟମରେ ଅନୁରୋଧ କରିବା। କିନ୍ତୁ ବହୁତ ସାରା ହିତାଧିକାରୀ ମାନେ ଅଛନ୍ତି ଯେଉଁମାନେ ପ୍ରଶ୍ନ କରୁଥିଲେ କି ଭତ୍ତା ଟଙ୍କାକୁ ନେଇକି ଯୋଉ ଫର୍ମଟିକୁ ଆସିଛି ଆପଣଙ୍କ ପଞ୍ଚାୟତ ଲେବୁଲରେ ଆପଣମାନେ ଦେଖିବାକୁ ପାଇବେ, ସେ ଫର୍ମଟିକୁ କାହିଁକି ଆମେ ଫିଲ୍ଅପ୍ କରିବୁ, କଣ ତାର କାରଣ ରହିଛି, ସବୁ ବିଷୟରେ ଜଣେଇବି। କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଏଇଟା ହଉଛି ଆନେକ୍ସର ଏ ରହିଛି, ଯୋଉଥିରେ ହେଡିଂ ରହିଛି ମଧୁବାବୁ ଭତ୍ତା ଯୋଜନା to be fill up by the PO। ଏଇଟା ଆପଣଙ୍କର ଫିଲ୍ଅପ୍ କିଏ କରିବେ ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, କିନ୍ତୁ ଆପଣଙ୍କର ସିଗ୍ନେଚର ନିଆଯିବ। କଣ ପାଇଁ ନିଆଯିବ ତା ମଧ୍ୟ ଜଣେଇବି। କଣ କଣ ପଚରା ଯାଇଛି ଏଥିରେ ଫିଲ୍ଅପ୍ କରିବାକୁ। ପ୍ରଥମେ ଦେଖନ୍ତୁ, କୁହାଗଲା ପ୍ରଥମେ ଆପଣଙ୍କର ନାମ ଏବଂ ବୟସ। ଆପଣଙ୍କ ନାମ ଯାହା ବି ଅଛି, ସପୋଜ ଆପଣଙ୍କର ରାଧାକାନ୍ତ ସାହୁ ଅଛି ଏଇଠି ଆପଣଙ୍କର, ମୁଁ ଏକ୍ସାମ୍ପଲ ପାଇଁ ଦଉଛି ରାଧାକାନ୍ତ ସାହୁ। ଏଜ୍ ଆପଣଙ୍କର ବୟସ ହବ 40 କିମ୍ବା ଆପଣ ସରି ବୟସ 60ରୁ ଉର୍ଦ୍ଧ୍ୱ ହେଇଛି ଆପଣଙ୍କୁ 65, ସପୋଜ 65 ବର୍ଷ ଆପଣଙ୍କର ବୟସ ଏଠି ଲେଖାଗଲା। ଗ୍ରାମ ପଞ୍ଚାୟତ ପଚରା ଯାଇଛି, ଗ୍ରାମ ପଞ୍ଚାୟତ ଯାହା ବି ଆପଣଙ୍କର ଥିବ ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ନାଁ ଦେବେ। ବ୍ଲକ ଯାହା ବି ଅଛି ବ୍ଲକ ନାଁ ଦେବେ। ଜିଲ୍ଲା ଡିଷ୍ଟ୍ରିକ୍ଟ ସପୋଜ ଆପଣଙ୍କର ଅନୁଗୁଳ ଅଛି, ଅନୁଗୁଳ ଦେବେ। ତାପରେ ପେନସନ ମଞ୍ଜୁରୀ ସାଙ୍କସନ ଅର୍ଡର ନମ୍ବର, ଏଇଟା ଆପଣମାନେ କେମିତି ପାଇବେ ୟା ବିଷୟରେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଯେହେତୁ to be fill up by the PO ଅଛି, ସିଏ ଆପଣଙ୍କର ପେନସନ ମଞ୍ଜୁରୀ ସାଙ୍କସନ ଅର୍ଡର ନମ୍ବର ସିଏ ହିଁ ପ୍ରୋଭାଇଡ କରିବେ। ତାପରେ କଣ ରହିଛି ନା ଆପଣଙ୍କର ମାସିକ ଭତ୍ତା ରାଶିର ପରିମାଣ, ଆପଣ କେତେ ଟଙ୍କା ଭତ୍ତା ପାଉଛନ୍ତି, 1000 ଟଙ୍କା, 1200 ଟଙ୍କା, 1500 ଟଙ୍କା, 3500 ଟଙ୍କା, କେତେ ଟଙ୍କା ପାଉଛନ୍ତି ଏଇଠି ଆପଣମାନେ ସେଇଟା ସିଏ ଫିଲ୍ଅପ୍ କରିବେ, ଆପଣ ମଧ୍ୟ କରିବେ। ଏଇଠି ଯୋଉ 7 ନମ୍ବର ପଏଣ୍ଟଟି ରହିଛି, ଏଇଟା ଆପଣଙ୍କର ଜାଣିବା ଅତ୍ୟନ୍ତ ଆବଶ୍ୟକ। କଣ ପାଇଁ ଏଇ 7 ନମ୍ବର ପଏଣ୍ଟଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ମୁଁ କହି ରଖୁଛି। ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବିଡିଓଙ୍କୁ ମୋର ଆଧାର ଲିଙ୍କ ଆକାଉଣ୍ଟ ନମ୍ବରରେ ପେନସନ ଜମା କରିବାକୁ ଅନୁରୋଧ କରୁଛି। ବ୍ୟାଙ୍କ ଆକାଉଣ୍ଟ ନମ୍ବର ସଂଗ୍ରହ କରିବା ଏଥିପାଇଁ ଆବଶ୍ୟକ ନାହିଁ। ଆପଣଙ୍କର ଯୋଉ ପେନସନ ଜମା କରିବାକୁ ଅନୁରୋଧ କରୁଛନ୍ତି ଆପଣ, ଯୋଉଥିରେ କି ଆପଣଙ୍କ ଆଧାର ଲିଙ୍କ ହେଇଥିବା ବ୍ୟାଙ୍କ ଖାତାକୁ ଟଙ୍କାଟି ଯିବ, କୌଣସି ପ୍ରକାର ବ୍ୟାଙ୍କ ଆକାଉଣ୍ଟ ନମ୍ବର ସଂଗ୍ରହ କରିବା ଆପଣଙ୍କ ପାଇଁ ଆବଶ୍ୟକ ନୁହଁ। ତାପରେ କହିଲା ହିତାଧିକାରୀଙ୍କର ଦସ୍ତଖତ, ଏଇଠି ଆପଣମାନଙ୍କର ସିଗ୍ନେଚର, ଆପଣମାନେ ଏଇଠି ସାଇନ କରିବେ। ତ ଦେଖନ୍ତୁ, ଏଇ ଯୋଉ ଫର୍ମଟି କୁହାଗଲା, ଏଇ ଫର୍ମଟି ଦିଆଗଲା, ଏଇଟା ଆପଣଙ୍କର ସୁବିଧା ପାଇଁ ଏଇଠି କରାଯାଇଛି। ଏଇ ଫର୍ମ ପାଇଁ ଚିଠି ଆଗରୁ ମଧ୍ୟ ଆସିଥିଲା, ମୁଁ ତା ମଧ୍ୟ ଟିକେ ଦେଖେଇ ଦଉଛି। ଆପଣମାନେ ଏଇଠି ଦେଖନ୍ତୁ, Government of Odisha SSPD department 5/7/25ରେ କରାଯାଇଥିଲା। ତାପରେ ମଧ୍ୟ ପୁଣି ଥରେ ଆଉ ଥରେ ତାଙ୍କୁ ଇନଷ୍ଟ୍ରକ୍ସନ ଦବା ପାଇଁ ଆଉ ଗୋଟିଏ ମଧ୍ୟ ଆପଣମାନଙ୍କ ପାଇଁ ଏଇଠି ଚିଠି କରାଯାଇଛି। ଦେଖନ୍ତୁ, 9 ମାର୍ଚ୍ଚରେ ମଧ୍ୟ ଏଇ ଚିଠିଟି କରାଯାଇଛି, ସେମ୍ ଜିନିଷ, ଯୋଉଥିରେ ଆପଣମାନଙ୍କର ଏଇଟା କରାଯାଇଥିଲା all DSS, district social security officer ମାନଙ୍କୁ disbursement of pension under Madhubabu pension Yojana regarding। ତାପରେ ଏଇଠି ଯାହା ବି କୁହାଯାଇଥିଲା ଏଠି ସବୁ ମୁଁ ପଢୁନି। A willingness consent form in this regard is attached at annexure A in Odia. It is therefore request to instruct all VSSO to collect the consent form duly filled in and create a database of the beneficiary willing to receive pension through Aadhaar linked bank account at their level. ଆପଣଙ୍କର ଏଇଠି ଗୋଟେ ସେମାନେ ଡାଟାବେସ୍ କ୍ରିଏଟ କରିବା ପାଇଁ ଏଇଠି ଗୋଟେ ରିକ୍ୱେଷ୍ଟ କରାଯାଉଛି ଆପଣମାନଙ୍କ ପାଇଁ। I am directed to inform you that it has been decided to collect feedback form from beneficiary under Madhubabu Pension Yojana regarding their willingness or consent to receive social security pension under Madhubabu Pension Yojana in their Aadhaar linked bank account. ଦେଖନ୍ତୁ, ଆପଣଙ୍କର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟରେ ପେନସନ ବା ଆପଣଙ୍କର ଭତ୍ତା ଟଙ୍କା ରିସିଭ କରିବା ପାଇଁ ଏଇଠି ଗୋଟେ ଫିଡବ୍ୟାକ ବା ଆମେ କହିପାରିବା କନସେଣ୍ଟ ବା ୱିଲିଂନେସ୍ ଫର୍ମ, ସହମତି ପତ୍ର ସବମିଟ କରିବା ପାଇଁ ଏଇଠି କୁହାଗଲା, ଯୋଉଥିରେ କି ଆପଣମାନଙ୍କର ବିଏସଏସ୍ ମାନଙ୍କୁ ଇନଷ୍ଟ୍ରକ୍ଟ କରାଗଲା। ସିଏ ପିଓଙ୍କୁ କହିବେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯୋଉମାନେ ରହିଛନ୍ତି ସେମାନେ କଣ କରିବେ ନା ଏଇ ଫର୍ମଟିକୁ ଆପଣଙ୍କଠୁ କଲେକ୍ଟ କରିବେ, ଯୋଉଥିରେ ଆପଣଙ୍କୁ ଇଜି ହେବ। ଆପଣଙ୍କର ଡାଇରେକ୍ଟଲି ମନ୍ଥ ଏଣ୍ଡରେ ଯୋଉ ରହିଛି ଆପଣଙ୍କର ଭତ୍ତା ଟଙ୍କା ମିଳିଯିବ। ସମସ୍ତଙ୍କୁ ବର୍ତ୍ତମାନ ଟାଇମଲି ଭତ୍ତା ଟଙ୍କା ମିଳୁଛି ନା ନାହିଁ ଦୟାକରି କମେଣ୍ଟରେ ଜଣେଇ ଦିଅନ୍ତୁ। ଏବଂ ଏଇ ଆନେକ୍ସର ଯୋଉ ରହିଛି, ଏ ଫର୍ମଟି ଫିଲ୍ଅପ୍ ହେଲା ପରେ ଯେତେବେଳେ ଡାଟାବେସ୍ ସରକାର କ୍ରିଏଟ କରିଦେବେ, ଅର୍ଥାତ୍ ବ୍ଲକ ଲେବୁଲରେ ଡାଟାବେସ୍ ଯେତେବେଳେ କ୍ରିଏଟ ହେଇଯିବ, ଇଜିଲି ଆପଣଙ୍କ ଖାତାକୁ ଟଙ୍କାଟି ଚାଲିଯିବ। କାହିଁକି ନା ଆଉ ସମୟ ଦରକାର ନାହିଁ, ଗୋଟେ କ୍ଲିକରେ ସମସ୍ତଙ୍କ ଖାତାକୁ ଟଙ୍କା ଯିବ। ତେଣୁ ଏଇ ଯୋଉ ଫର୍ମ, ସେଇଥିପାଇଁ ଗୋଟେ ଡାଟାବେସ୍ ସରକାର କ୍ରିଏଟ କରିବେ ମଧୁବାବୁ ପେନସନ ଯୋଜନାର, ଯୋଉଟା କି ପିଓଙ୍କ ଦ୍ଵାରା ଫିଲ୍ଅପ୍ କରାଯିବ, ଯୋଉଥିରେ ଆପଣଙ୍କର ସବୁ କିଛି ରହିଲା, ନାଁ ରହିଲା, ପଞ୍ଚାୟତ ରହିଲା, ବ୍ଲକ ରହିଲା, ଜିଲ୍ଲା ରହିଲା, ସାଙ୍କସନ ଅର୍ଡର ରହିଲା, ଭତ୍ତା ରାଶି କେତେ ପାଉଛନ୍ତି ତାହା ରହିଲା ଏବଂ ଆପଣଙ୍କର ସହମତି ରହିଲା। ତେଣୁ ଆଉ କୌଣସି ପ୍ରୋବ୍ଲେମ ହେବ ନାହିଁ। ଯେତେବେଳେ ମାସ ଶେଷ ହେବ, ଯେତିକି ଟଙ୍କା ଆପଣଙ୍କର ଭତ୍ତା, 1000 ଟଙ୍କା ହଉ, 1500 ଟଙ୍କା ହଉ, 3500 ଟଙ୍କା ଭତ୍ତା ହଉ, ଆପଣ ମାନଙ୍କର ଖାତାରେ ସିଧାସଳଖ ପହଞ୍ଚିଯିବ। ଆଉ ଆପଣଙ୍କୁ କୌଣସି ପ୍ରୋବ୍ଲେମ ଫେସ୍ କରିବାକୁ ପଡିବ ନାହିଁ। ତେଣୁ ନିହାତି ଭାବେ ଏଇଟା ଗୋଟେ ଭଲ କଥା, ସରକାର ଏଇ ଯୋଉ ପଦକ୍ଷେପଟି ନଉଛନ୍ତି। କିନ୍ତୁ ଏଥିରେ କୋଉମାନେ ଲାଭ ପାଇବେ? ବହୁତ ସାରା ହିତାଧିକାରୀ ମାନେ କହିବେ, କାହିଁ ଏତେ ବ୍ୟାଙ୍କକୁ ଯିବୁ? କିନ୍ତୁ ଦେଖନ୍ତୁ, ଏଥିରେ ପଇସାଟା ଟାଇମଲି ଆପଣଙ୍କ ଖାତାକୁ ଆସିଲା। ତେଣୁ ଆପଣମାନଙ୍କର ଏ ନେଇ କଣ ରହିଛି ମତାମତ, ତାକୁ ନିହାତି ଭାବେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ତାପରେ ଆମେ ଏଇଠି ଯଦି ଦେଖିବା, ମୁଖ୍ୟ କଥା 3000 ଭତ୍ତାକୁ ନେଇକି ଆମର ଆଲୋଚନା, କାହିଁକି ନା ବହୁତ ସାରା ହିତାଧିକାରୀ କ୍ୱେଶ୍ଚିନ୍ କରୁଛନ୍ତି, ସରକାର କେବେ ଦେବେ 3000 ଟଙ୍କା ଭତ୍ତା? କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ସରକାର ଆସିବାର ମଧ୍ୟ, ନୂଆ ସରକାର ଆଉ କହିପାରିବା ନାହିଁ, 2 ବର୍ଷ ବିତିଗଲାଣି। ସରକାର ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଯଦି ସେମାନେ ଶାସନକୁ ଆସନ୍ତି, ଅର୍ଥାତ୍ ବିଜେପି ସରକାର ଯଦି ଶାସନକୁ ଆସନ୍ତି, ତେବେ ଭତ୍ତା ରାଶିକୁ ବଢାଇ ଦେବେ। ତା ବି କେତେ ହଜାର ପର୍ଯ୍ୟନ୍ତ ନା 3000 ପର୍ଯ୍ୟନ୍ତ ବୃଦ୍ଧି କରିଦେବେ ସମସ୍ତଙ୍କ ପାଇଁ। କିନ୍ତୁ ସରକାର କଣ କରିଲେ ନା ଗୋଟେ ଷ୍ଟେପ ନେଇଥିଲେ, ଯୋଉଥିରେ କି ଜାନୁଆରୀ 2025ରୁ ଗୋଟେ ଜିନିଷଟେ ଲାଗୁ କଲେ। ଯୋଉମାନେ 80 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଯୋଉମାନେ ରହିଛନ୍ତି, ଯୋଉମାନେ 80 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 80%ରୁ ଅଧିକ ଯୋଉମାନେ ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କ ପାଇଁ 3500 ଟଙ୍କା ଭତ୍ତାଟିକୁ କରିଦେଲେ। ତ ଏଥିରେ ବହୁତ ସାରା ହିତାଧିକାରୀ ଠିକ ଅଛି ଲାଭବାନ ହେଲେ, କିନ୍ତୁ ଚିନ୍ତା କରନ୍ତୁ, 80 ବର୍ଷ ହେଲା ବେଳକୁ ଗୋଟେ ଲୋକ ବର୍ତ୍ତମାନ ବଞ୍ଚିଥିବ ତ ଖୁବ କମ। ତେଣୁ ସରକାରଙ୍କୁ ଅନୁରୋଧ, 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏଇ 3500 ଭତ୍ତା ପ୍ରଦାନ କରାଯାଉ। 3000 କାହିଁକି, 3500 ହିଁ ମିଳୁ। ତ ୟାକୁ ନେଇକି ଡିମାଣ୍ଡ ମଧ୍ୟ ଜୋର ଧରିଥିଲା। ଆପଣମାନେ ଦେଖିଥିବେ, ବର୍ତ୍ତମାନ ଚଳିତ ଯୋଉ ବଜେଟ ଅଧିବେଶନ ଚାଲିଛି, ୟା ଭିତରେ ମଧ୍ୟ କ୍ୱେଶ୍ଚିନ୍ କରାଗଲା, ସରକାରଙ୍କୁ ଜଣେଇବାକୁ ଚେଷ୍ଟା କରାଗଲା କି 3500 ଭତ୍ତା ସାର୍ବଜନୀନ କରାଯାଉ। କିନ୍ତୁ ସରକାର କେବେ ପଦକ୍ଷେପ ନଉଛନ୍ତି ତା ମଧ୍ୟ ନଜର ରହିବ। କାହିଁକି ନା ବିଧାନସଭା ଭିତରେ ଯେତେବେଳେ କ୍ୱେଶ୍ଚିନ୍ କରାଗଲା, ଅପୋଜିସନ ବିଧାୟକ ମାନେ ଯେତେବେଳେ ପ୍ରଶ୍ନ କଲେ, ଭତ୍ତା ଟଙ୍କାକୁ ନେଇକି ବୃଦ୍ଧି କରିବାର କୌଣସି ସରକାର ଚିନ୍ତା କରୁଛନ୍ତି କି? ସରକାର କହିଲେ କି ରିସେଣ୍ଟଲି ବୃଦ୍ଧି କରାଯାଇଛି, ଅଦ୍ୟାବଧି କୌଣସି କଥା ବିଚାରାଧୀନ ନାହିଁ। କିନ୍ତୁ ଆଗାମୀ ସମୟ ମାନଙ୍କରେ ସରକାର କିଛି ପଦକ୍ଷେପ ନେଇପାରନ୍ତି ଏବଂ ଭତ୍ତା ଟଙ୍କାରେ ଗୋଟେ ବଡ ବୃଦ୍ଧି ଦେଖିବାକୁ ମିଳିପାରେ। ଯେହେତୁ ବର୍ତ୍ତମାନ 3500 ଭତ୍ତା 80 ବର୍ଷରୁ ଉର୍ଦ୍ଧ୍ୱକୁ ମିଳୁଛି, ତ 80 ବର୍ଷ ହେଲା ବେଳକୁ ଗୋଟେ ଲୋକ ତ ପୁଣି ସେ ଯାଏଁ ରହିଥିବା ଦରକାର। କିନ୍ତୁ ସେଇଟା ସରକାର ଟିକେ ଭାବିବା ଦରକାର ଏବଂ ଭତ୍ତା ରାଶିରେ ପରିବର୍ତ୍ତନ କରିବା ଦରକାର ଏଜରେ। ଏଜ୍ ଆକ୍ଚୁଆଲି 60 ଇୟର୍ସ ରୁ ଏବଭ ଯୋଉମାନେ ଅଛନ୍ତି, ତାଙ୍କୁ 3000 ଭତ୍ତା ରାଶି ପ୍ରଦାନ କରାଯାଉ। ଏହା ହିଁ ଆମର ଗୋଟିଏ ଡିମାଣ୍ଡ। ତେଣୁ ସବୁ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଯୋଉମାନେ ମଧ୍ୟ ଭିଡିଓ ଦେଖୁଛନ୍ତି, ଦୟାକରି ଆପଣ ମାନଙ୍କର କଣ ରହିଛି ମତାମତ ଆପଣ ବା ଭ୍ୟୁଜ ଆପଣଙ୍କର କଣ ରହିଛି, କମେଣ୍ଟରେ ଜଣାନ୍ତୁ। ବାକି ରହିଲା ଭତ୍ତା ଟଙ୍କା ରିଲେଟେଡ ଆଉ ଯେକୌଣସି ବି ଅପଡେଟ ପାଇବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟରେ ଜଣେଇଲେ ତା ରିଲେଟେଡ ଅପଡେଟ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଣିବି। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।